ଆପଣଙ୍କର ମନେ ଅଛି ମହାପୁରୁଷଙ୍କ ସେହି ଭବିଷ୍ୟବାଣୀ? କଳିଯୁଗ ଶେଷରେ ଆହାର ପାଇଁ ହାହାକାର ଡାକିବେ ଲୋକେ। 600 ବର୍ଷ ପୂର୍ବରୁ ଏହି ଭବିଷ୍ୟବାଣୀ କରିଥିଲେ ମହାପୁରୁଷ। ସତର୍କ କରାଇଦେଲେ ବୈଜ୍ଞାନିକ, ଆସିଲା ସେହି ସମୟ। ଦର୍ଶକ ବନ୍ଧୁ, ଆସିଗଲା ସେହି ସମୟ। ଏବେ ସତ ହେବ ମାଳିକା ବଚନ। ଆହାର ପାଇଁ ମଣିଷ ଡାକିବ ହାହାକାର, ମୁଠେ ଦାନା ପାଇଁ ବିକଳ ହେବ ମାନବ ସମାଜ। ପ୍ରକୃତି ସାଜିବ କରାଳ ରୂପ, ଭୋକରେ ଛଟପଟ ହେବେ କଳିଯୁଗର ମଣିଷ। ଏହି ଭବିଷ୍ୟବାଣୀ ମହାପୁରୁଷ 600 ବର୍ଷ ପୂର୍ବରୁ କରିଥିଲେ, ଆଉ ଯାହା ଏବେ ସତ ହେବାକୁ ଯାଉଛି ବୋଲି ସତର୍କ କରାଇଦେଲେଣି ବୈଜ୍ଞାନିକ। ଭାରତକୁ ଆସୁଛି ବଡ଼ ବିପଦ, ଲୋକେ ହେବେ ଡହଳ ବିକଳ ମୁଠେ ଦାନା ପାଇଁ। ଆଜ୍ଞା ହଁ, କଳି ଯୁଗରେ ଏଭଳି ଘଟିବ ବୋଲି ହୋଇଥିଲା ଭବିଷ୍ୟବାଣୀ, ଯାହା ଏବେ ସତ ହେବାକୁ ଯାଉଛି। ସାବଧାନ ହୋଇଯାଆନ୍ତୁ, ଆସୁଛି ଭୟଙ୍କର ବିପଦ, କରିଦେବ ସର୍ବନାଶ। ଓଡ଼ିଶାରେ ପଡ଼ିବ ବଡ଼ ପ୍ରଭାବ। ଖରାରେ ସିଝୁଛି ମାଟି, ତାତିରେ ଅସ୍ତବ୍ୟସ୍ତ ହେଉଛି ଜନଜୀବନ। ଏପଟେ ଲୋକେ ବର୍ଷାକୁ ଅପେକ୍ଷା କରି ବସିଥିବା ବେଳେ ସେପଟେ ଆସୁଛି ଏକ ବଡ଼ ଚେତାବନୀ। ବୈଜ୍ଞାନିକମାନେ କହୁଛନ୍ତି, ଏବେ ଆସୁଛି ଏମିତି ଏକ ପାଣିପାଗ ଘଟଣା, ଯାହା ସାରା ବିଶ୍ୱର ଜଳବାୟୁକୁ ଓଲଟ ପାଲଟ କରିଦେଇପାରେ। ତାର ନାଁ ହେଉଛି ଏଲନିନୋ। ହଁ ଦର୍ଶକ ବନ୍ଧୁ, ଏହା କୌଣସି ସାଧାରଣ ପାଣିପାଗ ପରିବର୍ତ୍ତନ ନୁହେଁ। ଏହା ଏମିତି ଏକ ଘଟଣା, ଯାହା ଆସିଲେ କେଉଁଠି ଖରା, କେଉଁଠି ବନ୍ୟା, କେଉଁଠି ଜଙ୍ଗଲ ନିଆଁ, ଆଉ କେଉଁଠି ଭୟଙ୍କର ଗରମ ଦେଖିବାକୁ ମିଳିଥାଏ। ଯେଉଁ ପୃଥିବୀ ଆଜି ଗ୍ଲୋବାଲ ୱାର୍ମିଂରେ ଛଟପଟ ହେଉଛି, ସେହି ପୃଥିବୀକୁ ଏଲନିନୋ ଆହୁରି ଗରମ କରିଦେଇପାରେ। ଆମେରିକାର ପାଣିପାଗ ବିଶେଷଜ୍ଞମାନେ କହୁଛନ୍ତି, ପ୍ରଶାନ୍ତ ମହାସାଗରର ଜଳ ଅସ୍ୱାଭାବିକ ଭାବରେ ଉଷ୍ମ ହେବା ପରେ ଏଲନିନୋ ସୃଷ୍ଟି ହୁଏ। ଆଉ ଥରେ ଏହା ସକ୍ରିୟ ହେଲେ ସାରା ବିଶ୍ୱର ବର୍ଷା ଓ ତାପମାତ୍ରାର ସନ୍ତୁଳନ ବିଗିଡ଼ିଯାଏ। ଏହାର ପ୍ରଭାବରେ କେଉଁଠି ବର୍ଷା କମିଯାଏ ତ କେଉଁଠି ଅତି ବର୍ଷା ହୋଇଥାଏ। ଆଉ ସବୁଠାରୁ ବଡ଼ ଚିନ୍ତାର କଥା ହେଉଛି, ଭାରତ ମଧ୍ୟ ଏହାର ପ୍ରଭାବରୁ ବର୍ତ୍ତି ପାରିବ ନାହିଁ। ଏହି ଖବର ଶୁଣି ଲୋକେ କହୁଛନ୍ତି, ସତ ହେବାକୁ ଯାଉଛି ମାଳିକା ବଚନ। ଯାହା ହୋଇଥିଲା ଭବିଷ୍ୟବାଣୀ, ଏବେ ତାହା ହିଁ ଘଟିବାକୁ ଯାଉଛି। ତେବେ ଏଭଳି ଚର୍ଚ୍ଚା ଏବେ ଲୋକେ କରୁଛନ୍ତି।